ସୋସିଆଲ ମିଡିଆରେ ପ୍ରତିଦିନ ଏକରୁ ଅଧିକ ଭିଡିଓ ଭାଇରାଲ ହୁଏ। ସେମାନଙ୍କ ମଧ୍ୟରୁ କେତେକ ଆଶ୍ଚର୍ଯ୍ୟ ହୋଇଥିବାବେଳେ କିଛି ହୃଦୟ ଜିତିଥାଏ। ସମ୍ପ୍ରତି ଏହିପରି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଦେଖିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ଏହି ଭିଡିଓରେ ଜଣେ ଝିଅ ପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କ ଲୋକପ୍ରିୟ ଗୀତ "ଇନ୍ ଆଖୋଁ କି ମସ୍ତି"ରେ ଗୀତ ଗାଇଥିବାର ନଜର ଆସିଛନ୍ତି, ଯାହା ଆଜିକାଲି ଇଣ୍ଟରନେଟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭିଡିଓରେ ଦେଖାଯାଇଥିବା ଗିଲଗିଟ୍ ବାଲ୍ଟିସ୍ତାନର ଏହି ଝିଅ ଆଜିକାଲି ଏକ ଚମତ୍କାର ବଲିଉଡ ଗୀତ ଗାଇ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓ ଆରମ୍ଭରେ କୁଞ୍ଚିତ କେଶ ଥିବା ଝିଅଟି 1964 ଚଳଚ୍ଚିତ୍ର ଉମରାଓ ଜାନର ପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କ ଦ୍ୱାରା ଗୀତ ଗାଇଥିବାର ନଜର ଆସିଛନ୍ତି। ଆପଣ ମଧ୍ୟ ଏହି ସୁନ୍ଦର ଝିଅର ସୁମଧୁର ସ୍ୱର ଶୁଣିବା ପରେ ଏକ ଭିନ୍ନ ଦୁନିଆରେ ହଜିଯିବେ। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆଲଗିଲଗିଟ୍ ନାମକ ଏକ ଆକାଉଣ୍ଟ ସହିତ ସେୟାର କରାଯାଇଛି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 1 ମିଲିୟନରୁ ଅଧିକ ଥର ଦେଖାଯାଇଥିବା ବେଳେ 1,96,000 ଲୋକ ଏହି ଭିଡିଓକୁ ପସନ୍ଦ କରିଛନ୍ତି। ଭିଡିଓ ଦେଖିଥିବା ଉପଭୋକ୍ତାମାନେ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।